ମୁଁ କେଦାରନାଥ ବିଶ୍ୱାଳ, ପାରାଦୀପ ନଗର କଂଗ୍ରେସ ସଭାପତି। ପଣ୍ଡିତ ଜବାହରଲାଲ ନେହେରୁ ଟ୍ରଷ୍ଟ ତରଫରୁ ଏ ସଫେଇ କାର୍ଯ୍ୟକ୍ରମ ଚାଲିଛି, କାଲିଠୁ ଚାଲିଛି, ଏ ବିଶ୍ୱକର୍ମା ପୂଜା ସରିବା ପର୍ଯ୍ୟନ୍ତ ଚାଲିବ। ନାଇଁ, ମ୍ୟୁନିସିପାଲିଟି ତରଫରୁ ସଚେତନ କରାଯାଇଛି, ଲୋକମାନେ ଧୀରେ ଧୀରେ ସଚେତନ ବି ହେଲେଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସଚେତନ ନୁହନ୍ତି। ସେମାନଙ୍କୁ ବି ଆମେ ତରଫରୁ ବି ସଫେଇ କାର୍ଯ୍ୟକ୍ରମ ସହିତ ସେମାନଙ୍କୁ ବି ସଚେତନତା ବାର୍ତ୍ତା ଦିଆଯାଉଛି, ସେମାନଙ୍କୁ ସଚେତନ କରାଯାଉଛି, ଏସବୁ ଜିନିଷ ୟୁଜ୍ ନ କରିବା ପାଇଁ ବି କୁହାଯାଉଛି। ସଫେଇ କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେଇଛି। ଆମର ପୂଜା ପେଣ୍ଡାଲ ସବୁ ଆମ ଥାନା ଛକଠୁ ଆରମ୍ଭ କରି ଆମର ହୋଟେଲ ଛକ ପର୍ଯ୍ୟନ୍ତ ପୂଜା ପେଣ୍ଡାଲ ଆଖପାଖ ଅଞ୍ଚଳ ସବୁ ଯେତେ ସବୁ ସଫା ହେଉଛି। ଭଲ ଅଛି, କିନ୍ତୁ ଆହୁରି ଭଲ ଦରକାର। ମ୍ୟୁନିସିପାଲିଟି ଯେତିକି କରୁଛି କିଛି ଖରାପ କରୁନି, କିନ୍ତୁ ଆହୁରି ଭଲ ଦରକାର ଯେତିକି କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ଖାଲି ଆମେ ଆଜି ଯାହା ଦେଖିଲୁ, ମ୍ୟୁନିସିପାଲିଟିର ବୋଧେ ଦୁଇ ଭାଗ ହେଇକି ସେମାନେ ସଫେଇ କରୁଛନ୍ତି। ଗୋଟେ ଭାଗ ଫିଲ୍ମ ହଲ୍ଠୁ ସେପଟୁ କରୁଛନ୍ତି, ଗୋଟେ ଭାଗ ଫିଲ୍ମ ହଲ୍ଠୁ ଏପଟୁ କରୁଛନ୍ତି। ଫିଲ୍ମ ହଲ୍ଠୁ ସେପଟୁ ଯେଉଁମାନେ କରୁଛନ୍ତି ବୋଧେ ଭଲ, ଆଙ୍କ ଅପେକ୍ଷା ଭଲ ପରଫର୍ମାନ୍ସ ସେମାନଙ୍କର ଅଛି, କିନ୍ତୁ ଏମାନେ ଟିକେ କାହିଁ ଲାଗୁନି ସେମିତି ସେଇଭଳି ଭାବେ କାର୍ଯ୍ୟ କରୁଛନ୍ତି। ପାଖାପାଖି ସେମାନେ ଆକ୍ଚୁଆଲି ମ୍ୟୁନିସିପାଲିଟି ବାଲା ବି ଯେଉଁ ସଫେଇ କରୁଛନ୍ତି, ଭିତର ମାର୍କେଟ ଭିତର ପାଖାପାଖି କେବଳ ରୋଡ଼ ଉପରକୁ ଛାଡ଼ି ଦେଇ ବାକି ସବୁ ବହୁତ ଜାଗା ଅଛି ସଫା ହେଇନି, ଠିକ୍ ଭାବେ ସଫା ହେଉନି। ଆହୁରି ବହୁତ କାର୍ଯ୍ୟକ୍ରମ ଅଛି ଏଠି। ଦେଖନ୍ତୁ, ବହୁତ ଦିନ ହେଲାଣି ଗୋଟେ ଆମ ଆଗରେ ଏଇ ଯେଉଁ ରୋଡ଼ ଲାଗିକି ରହିଛି ମାର୍କେଟ କମ୍ପ୍ଲେକ୍ସ ଭିତରକୁ ପଶିବା ପାଇଁ, ଏଥିରେ ଏଣ୍ଟ୍ରାନ୍ସଟା ଆପଣ ଦେଖନ୍ତୁ ଯାଇକିରି। ତାକୁ ବି ଆମେ କହିକି ଆସିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି ତ ତାକୁ ପଦକ୍ଷେପ କ'ଣ ନେବେ। ପାଣି ଜମା ହେଇ ରହୁଛି, ଟିକେ ବର୍ଷା ହେଲା ମାନେ ସେଠି ପାଣି ଜମା ହେଇ ରହୁଛି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତାକୁ ଟିକେ ସେ ବ୍ୟବସ୍ଥା ଟିକେ ସେ ସମାଧାନ କଲେ, ସେ ସମସ୍ୟାଟା ସମାଧାନ କଲେ ବହୁତ ଖୁସି ହଉ। ଆମେ କଥା ହେଇ ଆସିଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର କହିଛନ୍ତି ତ କାମ କରିବେ ବୋଲି, ଦେଖାଯାଉ କ'ଣ ହେଉଛି।
ନିରଞ୍ଜନ ନାୟକ, ଜେନେରାଲ ସେକ୍ରେଟାରୀ, ପ୍ରଦେଶ କଂଗ୍ରେସ କମିଟି। ପ୍ରଭୁ ବିଶ୍ୱକର୍ମାଙ୍କ କୃପାରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ। ଆଜି ନୁହେଁ, ଆମେ ଦୀର୍ଘ 16 ତାରିଖ ଠାରୁ ଆମେ କାମ ମାନେ ଷ୍ଟାର୍ଟ କରୁଛୁ, ସଫେଇ କାର୍ଯ୍ୟକ୍ରମ କରୁଛୁ। ଆପଣ ଦେଖିବେ, ବଡ଼ପଡ଼ିଆ ଥାନା ଛକରୁ ବିଭିନ୍ନ ପୂଜା ପେଣ୍ଡାଲ, ମେଡ଼ିକାଲ, ଆପଣଙ୍କର ମସଜିଦ୍, ବିଭିନ୍ନ ଜାଗାରେ ଯାହା ଯାହା ସବୁ ଅଛି ମାନେ ଅଳିଆ ଆବର୍ଜନା ପଡ଼ି ତାକୁ ଆମେ ସଫା କରୁଛୁ। ଆଉ ସମସ୍ତଙ୍କୁ ଗୋଟେ ଦେଉଛୁ, ସ୍ୱଚ୍ଛ ବାର୍ତ୍ତା ଦେଉଛୁ ଯେ ତୁମେ ପଲିଥିନ୍ କି ଇଏ କର, ମାନେ ବୟକଟ୍ କର। ଆପଣଙ୍କର ମାନେ ଯାହା ରହିଛି କାଗଜର ଯେଉଁଟା ଯେଉଁ ଟୁଙ୍ଗା ରହିଛି ତାକୁ ବ୍ୟବହାର କର। ଯେଉଁଟା ମ୍ୟୁନିସିପାଲିଟି କି ଯେଉଁ ସରକାର ଯେଉଁଟା ଗାଇଡ଼ଲାଇନ୍ ଦେଇଛି ତାକୁ ଆମେ ଆଉ ବୁଝିବା ପାଇଁ ଚେଷ୍ଟା କରୁଛୁ। କିଛି କିଛି ଦୋକାନୀ ଭାଇମାନେ ସଚେତନ ଅଛନ୍ତି, ଆଉ କିଛି ଦୋକାନୀ ଭାଇମାନେ ସଚେତନ ନାହାନ୍ତି, ତାକୁ ଆମେ ବୁଝାଉଛୁ। ଆଉ ଏଇଟା ଚାଲିବ ମାନେ ପୂଜା ସରିବା ଯାଏ, କମ୍ପ୍ଲିଟ୍ ପୂଜା ସରିବା ଯାଏ ଆମେ ସେଟାକୁ ସଫେଇ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ଚିନ୍ତା କରୁଛୁ। ବହୁତ ଭଲ ଲାଗୁଛି। ଯେମିତି ଯେଉଁଟା ହେଇଥିଲା ମହାମାରୀ କରୋନା ହେଇଥିଲା, ହେଇପାରିନଥିଲା, ଏବେ ମାନେ ଯାହା ଏ ବର୍ଷ ଯାହା ହେଇଛି ବହୁତ ଭଲ ହେଇଛି। ସମସ୍ତେ ଗୋଟେ କମ୍ପିଟିସନ୍ ମାଇଣ୍ଡରେ କରିଛନ୍ତି ସବୁ ମୂର୍ତ୍ତି, ଯେଉଁ ମୂର୍ତ୍ତି ଆପଣଙ୍କର ଦେଖିବେ ତୋରଣ ସବୁ ବହୁତ ଭଲ ଭାବେ ସଜାସଜି ହେଇଛି, ଯାହା ହେଇଛି ବହୁତ ଭଲ ହେଇଛି। ଆପଣଙ୍କ ସାମ୍ବାଦିକ ଭାଇମାନେ ବି ମୁଁ ଦେଖୁଥିଲି ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି, କେମିତି ସଚେତନ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ମୁଁ ଜାତୀୟ କଂଗ୍ରେସ ତରଫରୁ କହୁଛି, ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଯେଉଁମାନେ ଆସୁଛନ୍ତି ପାରାଦୀପ ଭଲ ମନେ ନେଇ ଆସନ୍ତୁ, ଭଲ ମନେ ନେଇ ଯାଆନ୍ତୁ। ପ୍ରଭୁ ବିଶ୍ୱକର୍ମା ମାନେ କୃପାରେ ସେମାନେ ଭଲରେ ରୁହନ୍ତୁ, କିଛି ଅଘଟଣ ମାନେ ନ ଘଟୁ, କାହାର ବି କୌଣସି ଭକ୍ତଙ୍କର କିଛି ଅଘଟଣ ନ ଘଟୁ, ବହୁତ ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ।